आपने रत्न भंडार की जांच आयोग का रिपोर्ट क्यों छुपा कर रखा है?
ତେଜୁଛି ରତ୍ନଭଣ୍ଡାର ଚାବି ବିବାଦ। ଯିଏ ଚାବି ହଜେଇଛି ସେ ରତ୍ନଭଣ୍ଡାରର ରତ୍ନ ଚୋରି କରିଛି। ଡୁପ୍ଳିକେଟ ଚାବି କଲା କିଏ, ଏବେ ତାହା ବଡ଼ ପ୍ରଶ୍ନ। ରତ୍ନଭଣ୍ଡାର ଚାବି ହଜିବା, ୟା ଉପରେ ବସିଥିବା କମିଶନର ରିପୋର୍ଟ ସାର୍ବଜନୀନ ନ କରିବା, ମନ୍ଦିର ପାଖରେ ଥିବା ପୁରୁଣା ମଠ ମନ୍ଦିରକୁ ଭାଙ୍ଗିବା ପ୍ରସଙ୍ଗ ଏଥର ନିର୍ବାଚନ ସମୟରେ ପ୍ରମୁଖ ମୁଦ୍ଦା ପାଲଟିଛି। ରାଜ୍ୟ ବିଜେପି ଓ ଏହାର ନେତା ନିର୍ବାଚନର ବହୁ ପୂର୍ବରୁ ରତ୍ନଭଣ୍ଡାର ଚାବି ହଜିବା ଓ ଡୁପ୍ଳିକେଟ ଚାବି ମିଳିବା ପ୍ରସଙ୍ଗକୁ ନେଇ ବିଜେଡି ଉପରେ ବର୍ଷିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳି ବିଜେପିର ହେଭିୱେଟ୍ ନେତା ମଧ୍ୟ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ବିଜେଡି, ନବୀନ ଓ ପାଣ୍ଡିଆନଙ୍କୁ କଡ଼ା ସମାଲୋଚନା କରିଛନ୍ତି।
बीजेडी सरकार को उड़ीसा की धरोहर की कोई चिंता नहीं है। अभी किसने भेजी है भाई तमिलनाडु? ये तमिलनाडु कौन ले गया है? ऐसे लोगों को माफ करोगे क्या? जिस तरह श्री रत्न भंडार की चाबी खो गई और फिर जांच रिपोर्ट को दबा दिया गया।
नवीन बाबू, आप मुझे जवाब दीजिए, डुप्लीकेट चाबी बनाई है या नहीं बनाई है? नवीन बाबू, आप जवाब दीजिए, डुप्लीकेट चाबी से ये भंडार खोला गया या नहीं खोला गया? अरे नवीन बाबू, जवाब दीजिए।
आप चाबी कहां रखा है? आप चाबी निकाल के दो। और आपके पास 10 जून तक समय है। अगर आप 10 जून का पहले जगन्नाथ रत्न भंडार का चाबी निकाल के नहीं देता है, हमारा बीजेपी सरकार पाताल में जाके भी वो चाबी लेके आएगा।
ବିଜେପି ଆସିଲେ ଚାବି ପାତାଳରେ ଥିଲେ ବି ଖୋଜି ଆଣିବ, କମିଶନର ରିପୋର୍ଟ ସାର୍ବଜନୀନ କରିବ ଓ ଦୋଷୀଙ୍କୁ ଖୋଜି ବାହାର କରିବ ବୋଲି କହିଛନ୍ତି। ତେବେ ଜାତୀୟ ଗଣମାଧ୍ୟମରେ ପାଣ୍ଡିଆନ ରତ୍ନଭଣ୍ଡାର ପ୍ରସଙ୍ଗରେ ମନ୍ତବ୍ୟ ଦେବା ପରେ ପୁଣି ଥରେ କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ଚାବି ଯିଏ ହଜେଇଛି ସିଏ ରତ୍ନ ଚୋରି କରିଛି। ପାଣ୍ଡିଆନ ସ୍ପଷ୍ଟ କରିବେ କି ରତ୍ନଭଣ୍ଡାରର ଚାବି ଚୋରି ହେଇନାହିଁ, ସୁରକ୍ଷିତ ଅଛି। ଯଦି ଚୋରି ହେଇଛି କେଉଁଠି ଅଛି? ଡୁପ୍ଲିକେଟ ଚାବି ଯେଉଁଦିନ ମିଳିଲା ତାକୁ ତିଆରି କଲା କିଏ? 2018ରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏତଲା ଦେଲା ପରେ ଯେଉଁଦିନ ଧାରଣା ଦେଇଥିଲା ସେଇଦିନ ରାତିରେ ହିଁ ଡୁପ୍ଲିକେଟ ଚାବି ମିଳିଛି ବୋଲି କହିଛନ୍ତି ସମୀର ମହାନ୍ତି।
ଆମେ ଯୋଉଦିନ ଧାରଣା ଦେଲୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର ଦେବା ପାଇଁ 2018 ଏପ୍ରିଲ ମାସରେ, ସେଇଦିନ ରାତିରେ ଡୁପ୍ଲିକେଟ ଚାବି ମିଳୁଛି। ତାହେଲେ ଇଏ ଜଣା ପଡୁଛି ଏଥିରେ ସନ୍ଦେହର ବାତାବରଣ ସେଇଦିନଠୁ ଆମେ କହି ଆସୁଛୁ। ଏଥିରୁ ପୁରା ପ୍ରତୀୟମାନ ହଉଛି, ଜଣା ପଡୁଛି ଯିଏ ଚାବି ହଜେଇଛି ସିଏ ରତ୍ନ ଚୋରି କରିଛି। ପାଣ୍ଡିଆନ ସ୍ପଷ୍ଟ କରନ୍ତୁ ଚୋରି ହେଇନାହିଁ ବୋଲି।
100 दिन के अंदर जिन्होंने रत्न भंडार में डाका डाला है उसको उल्टा लटका कर सीधा करने का काम भारतीय जनता पार्टी करेगी।
ଏବେ ରାଜ୍ୟରେ ରତ୍ନଭଣ୍ଡାର ଚାବି ବିବାଦ ଘନେଇବାରେ ଲାଗିଛି। ଏପରିକି ମୋଦି କହିଛନ୍ତି ଚାବି ତାମିଲନାଡୁ ପଳାଇଛି। ଅମିତ ଶାହ ମଧ୍ୟ ବାରମ୍ବାର ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରିଛନ୍ତି। ଏ ପ୍ରସଙ୍ଗ ବର୍ତ୍ତମାନ ଶାସକ ବିଜେଡି ଓ ଏହାର ଦ୍ୱିତୀୟ ସର୍ବେସର୍ବା ପାଲଟିଥିବା ପାଣ୍ଡିଆନଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢ଼ାଇବାରେ ଲାଗିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।